ସଂସ୍କୃତିର ଗତି କୁଆଡ଼େ? କ'ଣ ଆଧୁନିକତା ଛାପରେ ଲିଭିଯିବ ପରମ୍ପରା? ସୋସିଆଲ ମିଡିଆରେ ଏବେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡିଓରେ ରାମ ଓ ସୀତା ଆଧୁନିକ ଗୀତ ତାଳେ ତାଳେ ମଞ୍ଚରେ ନାଚୁଛନ୍ତି। ଏ ଭିଡିଓକୁ ବେଶ୍ ପସନ୍ଦ କରୁଛନ୍ତି ଲୋକେ। ଆଜିକାଲି ଗାଁଠୁ ସହର ସବୁଠି ପୌରାଣିକ ନାଟକ ଲୋପ ପାଇଗଲାଣି। ଆଉ କାଁ ଭାଁ ଯେଉଁଠି ପୌରାଣିକ ନାଟକ ହେଉଛି, ସେଠି ଆଧୁନିକତାର ଛୁଙ୍କ ଏମିତି ଦିଆଯାଉଛି। ଆଧୁନିକତା ଆଳରେ ପୌରାଣିକ କଥାବସ୍ତୁର ଏଭଳି ଉପସ୍ଥାପନା କେତେ ଦୂର ଗ୍ରହଣୀୟ? ପୌରାଣିକ କଥାବସ୍ତୁରେ ଆଧୁନିକ ସଙ୍ଗୀତରେ ନାଚ କଲେ କ'ଣ ଶିଖିବେ ଆମ ପରପିଢ଼ି? ଏ ଭାଇରାଲ ଭିଡିଓଟି ଗଞ୍ଜାମ ଜିଲ୍ଲାର ବୋଲି କୁହାଯାଉଛି। ଦିନେ ଏ ଜାତି ଗଞ୍ଜାମର ଯୋଡ଼ି ଶଙ୍ଖକୁ ନେଇ ଗର୍ବ କରୁଥିଲା। ହେଲେ ଆଧୁନିକ ଗୀତ ଲୋକଙ୍କୁ ଏମିତି ବାୟା କରିଛି ଯେ ସମସ୍ତେ ପୌରାଣିକ କଥାକୁ ଭୁଲିଗଲେଣି। ଯଦି ଏମିତି ଚାଲେ, ଦିନ ଆସିବ ଆମ ଛୁଆଙ୍କୁ ପଚାରିଲେ ସେମାନେ କହିପାରିବେନି ରାମ କିଏ, ସୀତା କିଏ, ଆଉ ଚାରି ଯୁଗ କଥା ଛାଡ଼ନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।